ଏବେ କିଛି ବାଟ ଗଲା ପରେ ଆମକୁ ଗୋଟେ ଜଳଖିଆ ଦୋକାନ ଭଲସେ ଦେଖାଗଲା, ତ ଆମେ ସେଇଥିପାଇଁ ଏଇଠି ଗାଡ଼ି ଷ୍ଟପ୍ କରିକି ଯାଉଛୁ, ଦେଖିବା କ'ଣ ଜଳଖିଆ ଅଛି। ଆଗରେ ବୋଉ ଆଉ ନାନୀ, ଭାଇ ସମସ୍ତେ ଗଲେଣି ଦୋକାନ, ଦେଖିପାରୁଥିବେ। ଏଇଟା ଅଛି ମଙ୍ଗଳେଶ୍ୱର ଟିଫିନ୍ ସେଣ୍ଟର। ଭାଇ ଏଇଠି ଅର୍ଡ଼ର କରୁଛନ୍ତି। ତ ଆମ ଏଠି ଟିଫିନ୍ ଆସି ପହଞ୍ଚିଯାଇଛି। ତ ଟିଫିନ୍ରେ ଆମର ଅଛି ବରା ଆଉ ତରକାରୀ, ତା ସାଙ୍ଗରେ ଏଠି ସବୁ ପ୍ରକାର ଭେରାଇଟି, ମାନେ କାକରା, ଛେନା କାକରା, ସିଙ୍ଗଡ଼ା, ଆଳୁଚପ୍, ସବୁ ପ୍ରକାର ଭେରାଇଟିର ଏଠି ମିଳୁଥିଲା। ତ ମିଠା ବି ଅଛି। ଏଇଟା ଯେହେତୁ ଗାଙ୍ଗୁରାମ ଟାଇପ୍ର, ସବୁ ମିଠା, ସେଉ ସବୁ ପ୍ରକାର ଅଛି, ଦହିବରା। ତ ଆମେ ଖାଇଲୁ ବରା ଆଉ ତରକାରୀଟା। ଆପଣ ଯେତେବେଳେ ଏଇ ବାଟେ ଯାଉଥିବେ ଦେବୀଦ୍ୱାର, ତ ଏଇଠି କେବେ ଜଳଖିଆ କରିକି ଯାଆନ୍ତୁ, କାରଣ ଏହାର ବରା ଆଉ ତରକାରୀର ଟେଷ୍ଟଟା ବହୁତ ଲାଜବାବ। ଆପଣ ଖାଇଲେ ଜାଣିବେ। ଆପଣ ଦେଖିପାରୁଥିବେ, ରାସ୍ତା ଦୁଇପଟ ସାଇଡ଼୍ରେ ଗଛ ଆଉ ମଝିରେ ପୁରା ପ୍ଲେନ୍ ରୋଡ଼। ତ ଟିକେ ଟିକେ ଖରା ହେଉଛି ଆଉ ଟିକେ ଟିକେ ଶୀତ ଲାଗୁଛି, ତ ଏନ୍ଜୟ କରି କରି ଆମେ ଯାଉଛୁ। ଦେଖୁ ଦେଖୁ ଆସି ପହଞ୍ଚିଗଲୁ ଆମେ ଦେବୀଦ୍ୱାର ପ୍ଲେସ୍ ପାଖରେ। ତ ଆମକୁ ପାଖାପାଖି 1 ଆୱାର ଲାଗିଲା। ତ ଦେଖିପାରୁଥିବେ, ଏଠି ସମସ୍ତେ ମାନେ ଯେଉଁମାନେ ପିକନିକ୍ ପାଇଁ ଆସିଛନ୍ତି, ରୋଷେଇ ବାସ କରୁଛନ୍ତି। ଆଉ ବାହାରୁ ଦେଖିକି ତ ଏତେ ଏକ୍ସାଇଟେଡ଼ ଲାଗିଲାଣି, ତ ଭିତରେ କେମିତି କ'ଣ ସବୁ ଅଛି ଦେଖିବା ପାଇଁ ଭାରି ଇଚ୍ଛା ହେଉଛି। ତ ଆମେ ଏବେ ଗାଡ଼ି ପାର୍କିଂ କରିବୁ ଆଉ ରୋଷେଇବାସର ବାସ୍ନା ମଧ୍ୟ ଆମ ପାଖକୁ ମାନେ ଆସିଯାଉଛି। ତ ଏବେ ଆମେ ଗାଡ଼ି ପାର୍କିଂ କରିକି ଏବେ ବୁଲିକି ଦେଖୁଛୁ କେମିତି କ'ଣ ଜାଗା ଅଛି। ଆସନ୍ତୁ ଦେଖିବା, ଆମ ସାଙ୍ଗରେ ବୁଲିବା। ଏଠି ଫଟୋ କ୍ଲିକ୍ କରିବା ପାଇଁ ସେଲ୍ଫି ପଏଣ୍ଟ କରାହେଇଛି, I love ଦେବୀଦ୍ୱାର। ଆଉ ତାପରେ ମୁଁ ବି ଟିକେ ଝୁଲିବାକୁ ଆରମ୍ଭ କରିଦେଲି। ମୋତେ ନେନୁ କହୁଛି, ସେତିକି ଥାଉ, ସେତିକି ଝୁଲୁ, ମୁଁ ଝୁଲିବି, ମାନେ ସିଏ ଝୁଲିବ। ତ ତାର ମୋର ଆମେ ଯେକୌଣସି କାମ ହଉ, ତାର ମୋର ଟିକେ ଜିଦି ଚାଲେ କି ମୁଁ କରିବି, ସିଏ କରିବ, ଏମିତି ହଉ। ତ ଏବେ ଆସନ୍ତୁ ଦେଖିବା। ଏବେ ବୋଉ ଟିକେ ମିଶିଗଲେ, ବୋଉ କହିଲେ କି ମୁଁ ବି ଟିକେ ବସିବି। ତ ଇଏ ଟିକେ ବୋଉଙ୍କୁ ଝୁଲଉଛନ୍ତି, ବୋଉଙ୍କର ଆଙ୍କର ଟିକେ ଝୁଲାଝୁଲି ହେଉଛନ୍ତି। ଆଉ ପ୍ଲେସ୍ଟି ବହୁତ ସୁନ୍ଦର ହେଇଛି, ମନ୍ଦିର ବି ଅଛି, ଦେଖିପାରୁଥିବେ ଶିବ ମନ୍ଦିର। ତାପରେ ଏଇଠି ତଳକୁ ପାହାଚ ହେଇଛି, ଆପଣ ବୋଟିଂର ମଧ୍ୟ ବ୍ୟବସ୍ଥା ଅଛି, ମାନେ ଏଠି ଡଙ୍ଗା ନାଉରୀ ମାନେ ନେଉଛନ୍ତି କି ପଇସା ନେଇକି ଆପଣଙ୍କୁ କିଛି ବାଟ ବୁଲେଇକି ଆଣିବେ। ତ ଆମେ ମଧ୍ୟ ବୋଟିଂ କରିବୁ ବୋଲି ଭାବିଲୁ, ତ ସେଥିପାଇଁ ଆମେ ତଳକୁ ଯାଉଛୁ। ଆଉ ଭାଇ ଆଉ ନାନୀ ଅଲରେଡ଼ି ଦେଖିପାରୁଥିବେ ଡଙ୍ଗାରେ ବସି ସାରିଲେଣି। ତ ଏବେ ମୁଁ ବୋଉଙ୍କୁ ନେଇକି ଯାଉଛି। ବୋଉ ମନା କରୁଛନ୍ତି କି ନା, ପାଣିକୁ ଯାଅନି, ଏ ଡଙ୍ଗାରେ ବସିବା ଦରକାର ନାହିଁ, ଆମେ ଏଇଠି ଦେଖିଦେଇକି ପଳେଇବା। କିନ୍ତୁ ଏତେ ସୁନ୍ଦର ପ୍ଲେସ୍କୁ ଆସିକି ଯଦି ଆମେ ଡଙ୍ଗାରେ ନ ବସିବୁ, ତାହେଲେ ପିକନିକ୍ ଆସିବାର ମଜାଟା କ'ଣ ରହିବ? ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଡଙ୍ଗାରେ ବସିବୁ। ଅଲରେଡ଼ି ବସି ସାରିଲୁ। ତ ଦେଖିପାରୁଥିବେ, ମୁଁ ଏଠି ବହୁତ ଏକ୍ସାଇଟେଡ଼୍ ଅଛି କି ମୋତେ ଭାରି ଖୁସି ଲାଗୁଛି, ଯେହେତୁ ପାଣିରେ ଆମେ ବସିଛୁ, ଡଙ୍ଗା ଚାଲୁଛି। ତ ବୋଉ ପୁରା ବସିକି, ବୋଉ ମଙ୍ଗ ଉପରେ ବସିଛନ୍ତି, ତ ତାଙ୍କୁ ବହୁତ ଡର ଲାଗୁଛି। ସେ ଚୁପ୍ ହେଇକି ବସିଛନ୍ତି ଆଉ ଠାକୁରଙ୍କ ନାଁ ନେଉଛନ୍ତି। ଆଉ ନେନୁ କହୁଛି, ମୁଁ କାଳେ ପାଣିରେ ପଡ଼ିବି କି କ'ଣ, ହାତ ଖାଲି ମାରୁଛି ପାଣିରେ। ଆଉ ମାମା ମୋତେ ପାଣି ପାଖରେ ବସେଇଛୁ, ଏମିତି ଡରୁଛି। ଆଉ ତ ଆପଣ ଭାଇଙ୍କର ଆଉ ଆଙ୍କର ବସିଛନ୍ତି ଆଗ ପଟକୁ, ନାଉରୀ ଭାଇଙ୍କ ସାଙ୍ଗରେ ବସିକି ନୌକାରେ କାତ ମାରୁଛନ୍ତି। ଆଉ ତ ଆହୁରି ଭାଇ କହୁଛନ୍ତି କି ନାଇଁ, ସେମିତି ନୁହଁ, ଏମିତି ମାର, ସେମିତି ମାର। ତ ଏମିତି ଚାଲିଛି ଆମର ମଜା ମସ୍ତି। ଆଉ ଆପଣଙ୍କୁ ବିଲିଭ୍ କରନ୍ତୁ, ଏ ଜାଗା ଏତେ ସୁନ୍ଦର ଲାଗିବ। ଆପଣ ପିକନିକ୍ ପାଇଁ ଆସନ୍ତୁ, ବହୁତ କମ୍ ସମୟ ଭିତରେ ଆପଣ ଆସିକି ପହଞ୍ଚି ପାରିବେ। ଯେମିତି ଭୁବନେଶ୍ୱରରୁ ଆମକୁ ଲାଗିଲା, ଆମ ଘରଠୁ ପ୍ଲେସ୍ ଘଣ୍ଟେ ଲାଗିଲା। ଆଉ ତ ଏଇଠି ଦେଖନ୍ତୁ, ମାଛ ବି ଧରୁଛନ୍ତି। ଆପଣ ସବୁ ପ୍ରକାର ଭ୍ୟୁ ପାଇବେ, ମାନେ ଆପଣ ପାହାଡ଼, ଜଙ୍ଗଲ, ତାପରେ ପାଣି, ସବୁ ପ୍ରକାର ଭ୍ୟୁ ପାଇବେ। ଆଉ ତ ପରଫେକ୍ଟ ପ୍ଲେସ୍ ହେଉଛି ପିକନିକ୍ ପାଇଁ, that is ହେଉଛି ଦେବୀଦ୍ୱାର। ତ ଆସନ୍ତୁ, ବୁଲିକି ଯିବେ। ଆଉ ଆମେ ମଧ୍ୟ କିଛି ସମୟ ପାଣିରେ ଏଠି ମଜା କଲୁ। ସେପଟ ପଟକୁ ଦେଖନ୍ତୁ, ପୁରା ପାହାଡ଼ ପୁରା ମାନେ ପୁରା ଯେମିତି ଲାଗୁଛି ମିଶିଗଲା ଭଳିଆ ପାଣିରେ। ବୋଉ ଏଠି ଭାରି ଖୁସି ଅଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ କିଛି ଟିକେ ଟିକେ ଡର ଲାଗୁଛି। ଆପଣଙ୍କୁ କେମିତି ଲାଗିଲା ଏ ଜାଗାଟି, ଆପଣ ମୋତେ କମେଣ୍ଟ କରିକି କହିବେ। ମୋତେ ତ ବହୁତ ଭଲ ଲାଗିଲା ଏ ଜାଗା। ଫାର୍ଷ୍ଟ କଥା ହେଉଛି, ଆମେ କିଛି ଡିସାଇଡ଼୍ କରିନଥିଲୁ, ବଟ୍ ଏ ଜାଗାକୁ ଆସିକି ଆମେ ପହଞ୍ଚିଗଲୁ। ଆଉ ଏତେ ସୁନ୍ଦର ଜାଗା, ଆପଣ କେବଳ ଏଠି ଆସିକି ଫିଲ୍ କରିପାରିବେ। ଏଇଠି ଗୋଟେ ଦେଖନ୍ତୁ, ଛୋଟ କୁଡ଼ିଆ ହେଇଛି। ଆମେ ସେଠି ବସିକି ଫଟୋ ଟିକେ ଉଠେଇବା ପାଇଁ ବସିପଡ଼ିଲୁ। ମିଲିକୁ ଦେଖନ୍ତୁ, ସେ ଯେତେବେଳେ ଗୋଟେ ଭଲ ଫଟୋ ଉଠିବାର ଥିବ, ସେ କିଛି ନା କିଛି ବଦମାସି କରିବାଟା ଏଇଟା ତାର।
ଶାନ୍ତି ନାହିଁ ଜୀବନରେ, ଟିକେ ହେଲେ ଶାନ୍ତି ନାହିଁ।
ଇଏ ରାଗି କହୁଛନ୍ତି ଶାନ୍ତି ନାହିଁ। ଏଠି ଆମେ ଫଟୋ କିଛିଟା ଉଠେଇଦେଲୁ। ଏଠି ଦେଖିପାରୁଥିବେ, ଭୋଜି ହେଉଛି। ଆମ ସମସ୍ତଙ୍କର ବୁଲାବୁଲି ସରିଗଲା, ତ ଏବେ ଆମେ ଏଇ ପ୍ଲେସ୍ରୁ ବିଦାୟ ନେଉଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ପ୍ଲେସ୍ଟି, ଦେବୀଦ୍ୱାର ପ୍ଲେସ୍ଟି, ମୋତେ ଆପଣ କମେଣ୍ଟ କରିକି କହିବେ। ଆଉ ଆମ ସମସ୍ତଙ୍କୁ ଏ ପ୍ଲେସ୍ଟି ବହୁତ ଭଲ ଲାଗିଲା। ମେନ୍ କଥା ହେଉଛି, ଆମେ ଡିସାଇଡ଼୍ କରିନଥିଲୁ ତ କି କେଉଁଠି ଯିବୁ, ବଟ୍ ଏଇଠି ଆସି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଲେଖା ହେଇଛି ହାତୀ ଚଲାପଥ। ଏପଟେ ମଧ୍ୟ ହାତୀ ଯିବା ରାସ୍ତା। ଆଉ ଆମେ ମାନେ ନ ଡିସାଇଡ଼୍ କରିକି ମଧ୍ୟ ଏତେ ସୁନ୍ଦର ପ୍ଲେସ୍ରେ ଆସିକି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଭ୍ୟୁ ଦେଖେଇ ପାରିଲି, ତ ଏଇଟା ବହୁତ ଖୁସି କଥା। ତ ଆମେ ଏବେ ଚାଲିଲୁ ଆମ।